ଯାଜପୁର ପାଣିକୋଇଲିରେ ଯେଭଳି ଭାବରେ ଘଟଣା ଘଟିଛି ଯେ ଲୁଟ୍ କରିବା ପାଇଁ ଆସିଲେ, ସୁନା ଅଳଙ୍କାର ଲୁଟିଲେ ଏବଂ ଏହାପରେ ଫାୟାରିଂ କଲେ, ଯେଉଁ ଫାୟାରିଂରେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ଦୁର୍ବୃତ୍ତମାନଙ୍କୁ ଯେତେବେଳେ ଲୋକେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ଅଘଟଣ ଘଟିଛି। ସିସିଟିଭିର କିଛି ଭିଜୁଆଲ୍ସ ମଧ୍ୟ ହସ୍ତଗତ ହୋଇଛି, ଯାହା ଆମେ ଦେଖାଉଛୁ ଯେ କିଭଳି ଭାବରେ ଏ ଘଟଣା ପରେ, ଫାୟାରିଂ ପରେ ଲୋକମାନେ ଦୌଡ଼ୁଛନ୍ତି ରାସ୍ତାରେ। ଅନ୍ୟପଟରେ ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଲୁଟେରାକୁ କାବୁ କରାଯାଇଥିଲା, ତା ପକେଟରୁ ବିପୁଳ ପରିମାଣର ସୁନା ଅଳଙ୍କାର, ଯାହାକୁ ହୁଏତ ପୋଲିସ ଏବଂ ଗହଣା ଦୋକାନୀ ସେମାନଙ୍କ ଉପସ୍ଥିତିରେ ତାକୁ ମଧ୍ୟ ଜବତ କରାଯାଇଛି। ଏ ଘଟଣାରେ ଯେ ଦେଖିବା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେହେତୁ ଦୁଇ ଜଣଙ୍କର ଜୀବନ ବି ଯାଇଛି ଏବଂ ଯେଉଁ ଲୁଟେରା ଯାହାଙ୍କୁ କାବୁ କରାଯାଇଛି ତାକୁ ଛାଡ଼ିବା ପାଇଁ ଲୋକେ ନାରାଜ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କି ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଜ ହେଫାଜତକୁ ନେଇଛି, ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଜନ୍ମେଜୟ ଆମ ସହଯୋଗୀ ଘଟଣାସ୍ଥଳରୁ ବା ଅଳଙ୍କାର ଦୋକାନ ପରିସରରୁ ହିଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜନ୍ମେଜୟ, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ଇଏ ପୁରା ଘଟଣା ଘଟିଲା, ବର୍ତ୍ତମାନ ପରିସ୍ଥିତି ପୁରା ଶାନ୍ତ ପଡ଼ିଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଦିନ ଦ୍ୱିପହରେ 1:30ରୁ 2ଟା ମଧ୍ୟରେ ପାଣିକୋଇଲି ଛକ ଉପରେ ଏଭଳି ଅଘଟଣ ଘଟିଥିଲା। ମାତ୍ର 5 ମିନିଟ୍ରେ ରକ୍ତରଞ୍ଜିତ ହୋଇଯାଇଥିଲା ପାଣିକୋଇଲି ଛକ, ଯାହାଙ୍କ ଦୁର୍ବୃତ୍ତଙ୍କ ଗୁଳିରେ ଦୁଇ ଜଣଙ୍କର ପ୍ରାଣ ଯାଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଏ ରହିଛି ସେଇ ଯେଉଁ ସୁନା ଦୋକାନ, ଦେଖାଇବାକୁ ଚାହିଁବି। ଏହି ସୁନା ଦୋକାନରେ ଯେତେବେଳେ ଦୁର୍ବୃତ୍ତମାନେ ଖରାବେଳେ ଆସି ପହଞ୍ଚିଥିଲେ, ସାଧା ପୋଷାକରେ, ଯେ ସାଧାରଣ ଲୋକ ଭଳି ପୋଷାକ ପିନ୍ଧିଥିଲେ, କୁର୍ତ୍ତା ପାଇଜାମା ହେଉ ବା ଜିନ୍ ପ୍ୟାଣ୍ଟ ହେଉ, କେହି ବି ସନ୍ଦେହ ଘେରକୁ ଆସିନଥିଲେ କି ଏମାନେ ଡକାୟତ ବୋଲି। ସେମାନେ ଭିତରକୁ ପଶିଥିଲେ ଏବଂ ସେଠାରେ ଥିବା କର୍ମଚାରୀଙ୍କ ସହିତ ସାଧାରଣ ଲୋକଙ୍କ ଭଳିଆ ଆଲୋଚନା କରିଥିଲେ ଏବଂ ପର ମୁହୂର୍ତ୍ତରେ ଯୁକ୍ତିତର୍କ ହେଇଥିଲା ଏବଂ ଲୁଟ୍ କରିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ ତାଙ୍କୁ ବାଧା ଦେଇଥିଲେ କର୍ମଚାରୀମାନେ, ଯାହାଫଳରେ ସେମାନେ ରିଭଲଭର ବାହାର କରିଥିଲେ ଏବଂ ସମସ୍ତଙ୍କ ପାଖରେ ରିଭଲଭର ଥିବା ଯାହା ସ୍ଥାନୀୟ ଲୋକେ ବୟାନ କରିଥିଲେ। କିନ୍ତୁ ସେମାନେ ସେତେବେଳେ ରିଭଲଭର ବାହାର କରିଥିଲେ ଏବଂ ଫଲ୍ସ ଫାୟାରିଂ କରିଥିଲେ। ତାପରେ ଆମେ ଦେଖାଉଛନ୍ତି ଯେଉଁ ତାଜା ଚିତ୍ର, ଯେଉଁ ଦୁଇ ଜଣ ଗାଡ଼ିରେ ଯାଉଥିଲେ, ଆପାଚି ଲୋକଙ୍କର, ସାଧାରଣ ଲୋକଙ୍କର ଗାଡ଼ି ନେଇ ଛଡ଼େଇ ନେଇ ପଳାଉଥିବା ବେଳେ ଏକ ପଣ୍ଡା ଅଳଙ୍କାରର ଯେ ରହିଛନ୍ତି ମାଲିକ, ତାଙ୍କ ଗାଡ଼ିରେ ତାଙ୍କ କର୍ମଚାରୀ ହୁଅନ୍ତୁ ବା ତାଙ୍କର କିଏ ବା ମାଲିକ ହୁଅନ୍ତୁ, ସେ ଧକ୍କା ଦେଇଥିଲେ, ସେ ଯେଉଁ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଅପରାଧୀମାନେ ଆଉ ବେଶୀ ବାଟ ଯାଇପାରିନଥିଲେ। ମୁଁ ଦେଖାଇବାକୁ ଚାହିଁବି ଭିଜୁଆଲ। ବର୍ତ୍ତମାନ ଏଇ ଯେଉଁ ଘଟଣାସ୍ଥଳ, ଏଇ ଘଟଣାସ୍ଥଳରେ ହିଁ ଯେଉଁ ଅଘଟଣ ଘଟିଥିଲା ଆମେ ଦେଖାଉଛନ୍ତି। ଏଇଠୁ ହିଁ ବାହାରି ଅପରାଧୀମାନେ ବ୍ୟାଗ୍ ନେଇ ଏଇ ବାଟେ ହିଁ ଯାଇଥିଲେ। ଯେତେବେଳେ ଆମେ ଯେଉଁ ଫୁଟେଜ ଦେଖାଉଛନ୍ତି, ଏଇ ବାଟେ ହିଁ ଯାଇଥିଲେ। ଏଇ ବାଟେ ଗଲା ପରେ ଆଗରେ ଦେଖୁଥିବେ ଯେଉଁ କାରକୁ ବର୍ତ୍ତମାନ ରଖିଛି ପୋଲିସ, ତଦନ୍ତ ପରିସରଭୁକ୍ତ କରିଛି, ବ୍ୟାରିକେଡ୍ ଦେଇଛି, ପୋଲିସ ଜଗି ରହିଛି ଏବଂ ସେ କାର୍ ଧକ୍କା ଦେଇଥିଲା ଯେଉଁ ମୋଟରସାଇକେଲକୁ, ଯେଉଁ ସାଇକେଲରେ ସେ ଫେରାର ହେବାକୁ ଉଦ୍ୟମ କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ନେଇଥିଲେ, ଯାହାଫଳରେ ଜଣକୁ ଓଭରବ୍ରିଜ୍ ଉପରେ ସ୍ଥାନୀୟ ଲୋକେ ମାଡ଼ି ବସିଥିଲେ ଏବଂ ଅନ୍ୟ ଜଣକୁ ସ୍ଥାନୀୟ ଗାଁ ଅଞ୍ଚଳରେ ମାଡ଼ି ବସିଥିଲେ। ଦୁଇ ଜଣଙ୍କୁ ଯାହା ଧରିଥିଲା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଧରାଯାଇଥିଲା। ପୋଲିସ ଜଣକୁ ପ୍ରଥମେ ଚିକିତ୍ସା ପାଇଁ ମେଡ଼ିକାଲକୁ ପଠାଇଥିଲା ଏବଂ ଦ୍ୱିତୀୟ ଲୋକଙ୍କୁ ଯାହାକୁ ପୋଲିସ ଅଟକ ରଖିଥିଲା ତାକୁ ସ୍ଥାନୀୟ ଲୋକେ ନେବା ପାଇଁ ଅଡ଼ି ବସିଥିଲେ, ଯେହେତୁ ତାଙ୍କର ସମ୍ପର୍କୀୟଙ୍କ ଦୁଇ ଜଣଙ୍କର ଜୀବନ ଯାଇଛି, ତାଙ୍କୁ ଆମକୁ ହସ୍ତାନ୍ତର କର। ପର ମୁହୂର୍ତ୍ତରେ ପୋଲିସ ସଫଳ ହୋଇଥିଲା, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ସେ ଅପରାଧୀକୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲକୁ ପଠାଯାଇଛି। ଦେଖୁଥିବେ ଯେଉଁ ସ୍ଥାନରେ ହିଁ ଗୁଳି ଅତର୍କିତ ଆକ୍ରମଣ ହୋଇଥିଲା, ଏଇ ବାଲେନୋ ଗାଡ଼ି ଯିଏ ଧକ୍କା ଦେଇଥିଲା ବାଇକକୁ, ତାକୁ ମଧ୍ୟ ଗୁଳି ମାଡ଼ ହୋଇଛି। ଏଇ ସେଇ ଗୁଳିର ଚିହ୍ନ, ଯାହାଫଳରେ ଗୁଳି ଭେଦ କରି ସିଧା କାର୍ ଭିତରକୁ ଯାଇଛି। ଏବଂ ଏଇ ଯେଉଁ ବାଇକ୍ ଆରୋହୀ ଥିଲେ, ଯେଉଁ ବାଇକ୍କୁ ଆମେ ଦେଖାଉଛୁ, ଏଇ ଯେଉଁ ବାଇକ୍ ଆରୋହୀ ଥିଲେ, ବାଇକ୍ ଆରୋହୀ ସାଧାରଣ ଲୋକ ସେ ରାସ୍ତା କଡ଼ରେ ଠିଆ ହୋଇଥିଲେ। ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଦୌଡ଼ି ଆସୁଛନ୍ତି, ଆମେ ଭିଜୁଆଲରେ ଦେଖାଉଛନ୍ତି, ଜଣେ ପାଇଜାମା ପିନ୍ଧିଛି ଆଉ ଜଣେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ବ୍ୟାଗକୁ ପକେଇକି ଏଇ ବାଇକ୍ରେ ଯିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଏଇ ବାଲେନୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଆଉ ଫେରାର ହେବାରେ ବିଫଳ ହୋଇଥିଲେ। ରଶ୍ମିରଞ୍ଜନ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଜଗି ଯାଇଛି ଏବଂ ପୁରା ଏରିଆକୁ କରିଡର କରିଛି ଏବଂ ତଦନ୍ତ ପରିସରଭୁକ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି। ଦେଖୁଥିବେ କେଉଁଭଳି ଭାବେ ପୋଲିସ ବର୍ତ୍ତମାନ ବ୍ୟାରିକେଡ୍ ରଖିଛି ଏବଂ ଘଟଣା ପୁରା ଏରିଆକୁ ତଦନ୍ତ ପରିସରଭୁକ୍ତ କରିଛି। ଏହି ରାସ୍ତା ଦେଇ ସକ୍ଷମ।
ହୋଇଥିଲେ। ସେପଟେ ବାମ ପଟକୁ ଆମେ ଯଦି ଯିବାକୁ ଚାହିଁବା, ସେପଟେ ଭଦ୍ରକ, ବାଲେଶ୍ୱର ଏବଂ କଲିକତା ପର୍ଯ୍ୟନ୍ତ ଯିବାକୁ ମଧ୍ୟ ରାସ୍ତା ରହିଛି। ହୁଏତ ଆଉ ଅପରାଧୀମାନେ ସେପଟେ ଯିବା ପାଇଁ ସକ୍ଷମ ହୋଇପାରିଛନ୍ତି ଏବଂ ଡାହାଣ ବାଁ ପଟକୁ ଯେଉଁ ଅପରାଧୀମାନେ ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ନେଇଥିଲେ।
ଆହତ ହୋଇଥିଲେ, ଯାହାଙ୍କ ଦେହରେ ମଧ୍ୟ ଆଘାତ ଲାଗିଥିଲା, ତାଙ୍କ ଅବସ୍ଥା କ'ଣ ବର୍ତ୍ତମାନ? ଦୁଇ ଜଣଙ୍କର ତ ଏଥିରେ ଜୀବନ ଯାଇଛି, ଜଣେ ବିଦ୍ୟୁତ କର୍ମଚାରୀ ଆଉ ଜଣେ ଗହଣା ଦୋକାନର କର୍ମଚାରୀ ବୋଲି କୁହାଯାଉଛି।
ଦେଖନ୍ତୁ, ଆଉ ଜଣଙ୍କର ଅବସ୍ଥା ବର୍ତ୍ତମାନ ମଧ୍ୟ ଗୁରୁତର ରହିଛି। ସେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି ମେଡ଼ିକାଲରେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଜଗି ରହିଛି ଏବଂ ଏହି ସ୍ଥାନ ଓଭରବ୍ରିଜ୍ ଉପର ହେଉ ବା ତଳ ହେଉ, ସମ୍ପୂର୍ଣ୍ଣ 16 ନମ୍ବର ଜାତୀୟ ରାଜପଥ ଦିନ 2:30 ପାଖାପାଖି 2ଟା ଠାରୁ ଏପର୍ଯ୍ୟନ୍ତ ଜାମ୍ ରହିଥିଲା, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ଅଡ଼ି ବସିଥିଲେ ଅପରାଧୀକି ନେବା ପାଇଁ। ପୋଲିସର ବୁଝାସୁଝା ପରେ ଯେହେତୁ କେନ୍ଦ୍ରାଞ୍ଚଳ, ଯେହେତୁ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମନ୍ତ ଏବଂ ଚରଣ ସିଂ ମୀନା ଯିଏକି ରହିଲେ ସେଣ୍ଟ୍ରାଲ ଆଇଜି, ସେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ 3 ଘଣ୍ଟାର ଆଲୋଚନା ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଏଇଠାରୁ ହିଁ ଲୋକମାନେ ଯାଇଥିଲେ। ଅପରାଧୀକୁ ପୋଲିସ ଏକ ରକମ ସଫଳ ହୋଇଥିଲା। ଅପରାଧୀକୁ ବର୍ତ୍ତମାନ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ପାଖକୁ ଫେରିବେ, କାହିଁକିନା ଏକ ବଡ଼ ଘଟଣା ଯେ ଲୁଟ୍ ପାଇଁ ଆସିଲେ ଲୁଟେରାମାନେ ଏବଂ ଲୁଟ୍ କରିବା ସହିତ ଯେହେତୁ ଲୋକମାନେ କାବୁ କରିବା ପାଇଁ ଉଦ୍ୟମ କଲେ, ପରବର୍ତ୍ତୀ ସମୟରେ ଫାୟାରିଂ ହୋଇଛି ଲୁଟେରାଙ୍କ ତରଫରୁ, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ସୁନା ଦୋକାନର କର୍ମଚାରୀ ଜଣେ ସୁନୀଲ ରୟ ଏବଂ ତାଙ୍କ ସହିତ ନୀଳମାଧବ ପଣ୍ଡା ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ, ସେ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ଦେହରେ ମଧ୍ୟ ଗୁଳି ବାଜିଥିବା କୁହାଯାଉଛି ଏବଂ ଆଉ ଜଣେ ମଧ୍ୟ ଯିଏକି ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ଶାନ୍ତ କରିବାରେ ସଫଳ ହୋଇଛି।